ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1ରେ ରହିଛି, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭଙ୍କର ଅଟେ, କହିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିବାଦ। ପ୍ରଧାନମନ୍ତ୍ରୀ କୋଟି କୋଟି ଦେଶବାସୀଙ୍କୁ କୃତଜ୍ଞତା ଜଣାଇ କହିଛନ୍ତି, ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଧନ୍ୟବାଦ। ସେହିପରି ବିରୋଧୀଙ୍କୁ କଟାକ୍ଷ କରି ମୋଦି କହିଛନ୍ତି, ଭଗବାନ ବିରୋଧୀଙ୍କୁ ସଦ୍ବୁଦ୍ଧି ଦେଇଥିବାରୁ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ମୋଦି ଆହୁରି କହିଛନ୍ତି, 2018ରେ ମଧ୍ୟ ବିରୋଧୀ ଏପରି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେତେବେଳେ ମଧ୍ୟ ମୁଁ କହିଥିଲି, ଏହା ଆମର ଫ୍ଲୋର ଟେଷ୍ଟ ନୁହେଁ, ବରଂ ସେମାନଙ୍କର ଟେଷ୍ଟ ବୋଲି। ତେବେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭଙ୍କର ଅଟେ, କାରଣ ସେତେବେଳେ ଭୋଟିଂ ବେଳେ ଯେତିକି ସଦସ୍ୟ ଥିଲେ ସେତିକି ଭୋଟ ବି ପାଇନଥିଲେ। ଲୋକଙ୍କ ବିଶ୍ୱାସ ଆମ ସହିତ ଅଛି। 2024ରେ ଏନ୍ଡିଏ ଓ ବିଜେପି ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିବେ। ତେବେ ପୂର୍ବର ସବୁ ରେକର୍ଡ ଭାଙ୍ଗି ପୁଣି ଏନ୍ଡିଏ ଓ ବିଜେପି କ୍ଷମତାକୁ ଫେରିବ। ସେହିପରି ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଆପଣଙ୍କୁ ଗରିବର ଭୋକ ନୁହେଁ, ବରଂ କ୍ଷମତାର ଭୋକ ଘାରିଛି। ଅଧିକା ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିବ କଟକଣା। ସଂସଦରେ ଆସିଲା ନୂଆ ବିଲ୍। ପରସା ଯିବ 10ଟି ବ୍ୟଞ୍ଜନ, 2500 ଟଙ୍କା ଭିତରେ ଦେବେ ଗିଫ୍ଟ। ତେବେ ଏଣିକି ବାହାଘର ଉପରେ ଲାଗିବ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ଏଣିକି ବାହାଘରକୁ ମାତ୍ର 100 ଲୋକଙ୍କୁ ହେବ ନିମନ୍ତ୍ରଣ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ନବବିବାହିତଙ୍କୁ 2500 ଟଙ୍କାରୁ ଅଧିକ ଟଙ୍କାର ଉପହାର ଦେଇପାରିବେ ନାହିଁ। ତେବେ ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ସଂସଦରେ ଏକ ନୂଆ ବିଲ୍ ଉପସ୍ଥାପନ ହୋଇଛି। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଏକାଧିକ କଟକଣା। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ଅଛି ଯେ ଦାମୀ ଉପହାର ବାବଦରେ ଅଯଥା ଅର୍ଥ ଖର୍ଚ୍ଚ ନ କରି ବରଂ ଏହାକୁ ଗରିବ, ଅସହାୟ ଏବଂ ସମାଜସେବା କରୁଥିବା ସଂଗଠନକୁ ଦାନ କରିଦେବା ଉଚିତ। ତେବେ ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରଣ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ହୋଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିମନ୍ତ୍ରଣ କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ମନରେ କେବେ ଆସିଛି କି ଟ୍ରେନ୍ର ଶେଷକୁ କାହିଁକି ଲେଖାଯାଏ ଏକ୍ସ? ଟ୍ରେନ୍ ଯାତ୍ରା ସମସ୍ତଙ୍କ ଭାରି ପ୍ରିୟ। ଦୂର ବାଟକୁ ଯାତ୍ରା କଲେ ଟ୍ରେନରେ ଆମେ ସାଧାରଣ ଟ୍ରେନରେ ଯାଇଥାଉ, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତାହା ସହିତ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଉପଭୋଗ ମଧ୍ୟ କରିଥାଉ। ତେବେ ଟ୍ରେନ୍ରେ ଗଲାବେଳେ ଆମକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ଆମକୁ ଯାତ୍ରାରେ ସହାୟକ ହେବ। ତା ସହିତ ଆମେ ଟ୍ରେନ୍ ଯାତ୍ରା ପ୍ରତି ସତର୍କ ରହିବା, ଯେମିତି କିଛି ଅସୁବିଧା ହେବ ନାହିଁ। ତେବେ ବେଳେବେଳେ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥାଏ, ଯାହାଦ୍ୱାରା ଦୁର୍ଘଟଣା ଘଟେ। ଆମେ ବି ସହଜରେ ଜାଣିପାରନ୍ତିନି କି ବଗି ଅଲଗା ହୋଇଛି ବୋଲି। ତେଣୁ ଟ୍ରେନ୍ ପଛପଟେ ଲାଗିଥାଏ ଏକ ଚିହ୍ନ, ଆଉ ଏହି ଚିହ୍ନଟି ହେଉଛି ଏକ୍ସ। ଆପଣ ଟ୍ରେନ୍ରେ ଯାତ୍ରା କରୁଥିବା କିମ୍ବା ଟ୍ରେନ୍ ଷ୍ଟେସନରେ ଠିଆ ହୋଇଯାଇଥିବା ସମୟରେ ଏହାର ଶେଷ ବଗିରେ ଏକ୍ସ ଛକି ଚିହ୍ନ ବା ଏକ୍ସ ଲେଖାଯିବାର ଦେଖିଥିବେ। ତେବେ ଏହି ଚିହ୍ନ କ'ଣ ପାଇଁ ପ୍ରାୟ କେହି ଜାଣିନଥାନ୍ତି। ତେବେ ଏହା ପଛରେ ରହିଛି କିଛି ଜରୁରୀକାଳୀନ ସୂଚନା। ସାଧାରଣତଃ ଏହି ଚିହ୍ନ ଉପରେ କେହି ଧ୍ୟାନ ଦେଇନଥିବା ବେଳେ ଅନେକ ଯାତ୍ରୀ ଏହାକୁ କୌତୂହଳ ଦୃଷ୍ଟିରେ ମଧ୍ୟ ଦେଖିଥାନ୍ତି। ତେବେ ଏହି ଚିହ୍ନ କ'ଣ ପାଇଁ ପ୍ରାୟ କେହି ମଧ୍ୟ ଜାଣିନଥାନ୍ତି। ଏକ୍ସ ଛକି ଚିହ୍ନ ଆପଣଙ୍କୁ ଯାତ୍ରା କରୁଥିବା ଟ୍ରେନ୍ ବିଷୟରେ କିଛି ବିଶେଷ ସୂଚନା ଦେଇଥାଏ। ଟ୍ରେନ୍ର ଏହି ଛକି ଚିହ୍ନର ଅର୍ଥ ହେଉଛି ଟ୍ରେନ୍ରେ ସମ୍ପୂର୍ଣ୍ଣ ବଗି ରହିଛି, ଅର୍ଥାତ୍ ଟ୍ରେନ୍ଟିରେ ଆବଶ୍ୟକ ସବୁ ବଗି ରହିବା ସହିତ ଏହା ସଠିକ୍ ପରିସ୍ଥିତିରେ ଯାତ୍ରା କରୁଛି। ତେବେ ଯଦି ଆପଣ କୌଣସି ଟ୍ରେନ୍ର ଶେଷ ବଗିରେ ଏହି ଚିହ୍ନ ଦେଖୁନାହାନ୍ତି, ତେବେ ତାହାର ସୂଚନା ତୁରନ୍ତ ରେଳ କର୍ମଚାରୀଙ୍କୁ ଦିଅନ୍ତୁ। ଏହା ସହିତ ଏପରି ହେବାର କାରଣ ପଚାରନ୍ତୁ। ଆଉ ସର୍ବଦା ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଏହାର ଡବାରେ ଛକି ବା ଢ ଚିହ୍ନ ରହିଛି କି ନାହିଁ ପରୀକ୍ଷା କରିନିଅନ୍ତୁ, ଆଉ ତାପରେ ଟ୍ରେନ୍ରେ ବସନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମୃତ୍ୟୁର ଅଧଘଣ୍ଟା ପରେ ଜୀବିତ ହୋଇ ଉଠିଲେ ବିଜେପି ନେତା। ତେବେ ଜାଣନ୍ତୁ କ'ଣ ରହିଛି ଘଟଣା। ଡାକ୍ତର ଘୋଷଣା କରିଥିଲେ ମୃତ। ପରିବାର ଲୋକେ ଦୁଃଖରେ ତାଙ୍କୁ ଘରକୁ ନେଇ ଆସିଲେ। ଶେଷ ଦର୍ଶନ ପାଇଁ ବନ୍ଧୁ ପରିଜନ ମଧ୍ୟ ଆସିଲେ। ଏହି ସମୟରେ ଆଖି ଖୋଲିଲେ ମୃତ ବ୍ୟକ୍ତି। ଏହା ଦେଖି ପରିବାର ଲୋକ ଆଶ୍ଚର୍ଯ୍ୟ ହେବା ସହିତ ପୁଣି ଡାକ୍ତରଖାନା ନେଇଗଲେ। ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ରହିଥିବା ଜଣାପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଜଣେ ପୂର୍ବତନ ବିଜେପି ନେତା ମହେଶ ବଘେଲଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଅଧିକାରୀ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ ମୃତ ଘୋଷଣା କରିବା ପରେ ମହେଶ୍ୱରଙ୍କ ପରିବାର ମୃତ ଦେହକୁ ଘରକୁ ଫେରାଇ ଆଣିଥିଲେ। କିନ୍ତୁ ଅଧଘଣ୍ଟା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ବଘେଲ ଜୀବିତ ଅଛନ୍ତି। ପରେ ପୁଣି ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ମହେଶ ବଘେଲଙ୍କୁ ପୁଷ୍ପାଞ୍ଜଳି ହସ୍ପିଟାଲ ମୃତ ଘୋଷଣା କରିବା ପରେ ସେମାନେ ତାଙ୍କୁ ଘରକୁ ନେଇ ଆସିଥିଲେ। କିନ୍ତୁ ତାଙ୍କର ଅନ୍ତିମ ଦର୍ଶନ କରିବାକୁ ଆସିଥିବା ଜଣେ ସମ୍ପର୍କୀୟ ଦେଖିବାକୁ ପାଇଥିଲେ ଯେ ମହେଶ ଆଖି ଖୋଲିଛନ୍ତି ଏବଂ ତାଙ୍କର ଶରୀରରେ ପ୍ରତିକ୍ରିୟା ହେଉଛି ଏବଂ ଆଉ ସଙ୍ଗେ ସଙ୍ଗେ ବଘେଲଙ୍କୁ ଆଗ୍ରାର ଉକ୍ତ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ପହଞ୍ଚିବା ମହେଶ ଜୀବିତ ଥିବା ଜଣାପଡ଼ିଥିଲା। ଏକଥା ଶୁଣିବା ପରେ ତାଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମୌଜ, ଆକାଉଣ୍ଟକୁ ଆସିବ ଅତିରିକ୍ତ 21,000 ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଦରମାରେ ଲାଗିଛି ବଡ଼ ଲଟେରୀ। ମହଙ୍ଗା ଭତ୍ତା ବୃଦ୍ଧି, ଯାହାକି ଡିଏ ହାଇକ୍ ପରେ ଏବେ ଘର ଭଡ଼ା ଭତ୍ତା ଏଚ୍ଆର୍ଏରେ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ମାର୍ଚ୍ଚ 2023ରେ ସରକାର ତାଙ୍କର ମହଙ୍ଗା ଭତ୍ତା, ଯାହାକି ଡିଏ ହାଇକ୍କୁ 42%କୁ ବୃଦ୍ଧି କରିଥିଲେ, ଯାହାକି ବର୍ତ୍ତମାନ ଜୁଲାଇ 2023ରେ ପୁଣି ଥରେ ମହଙ୍ଗା ଭତ୍ତା, ଯାହାକି ଡିଏ ହାଇକ୍ ବୃଦ୍ଧି ପାଇବାକୁ ଯାଉଛି, ଯାହା 4% ବୃଦ୍ଧି ହୋଇପାରେ। ବର୍ତ୍ତମାନ କିଛି ରିପୋର୍ଟ କହୁଛି ଯେ ମହଙ୍ଗା ଭତ୍ତା ଡିଏ ହାଇକ୍ ବୃଦ୍ଧି ପରେ ଘରଭଡ଼ା ଭତ୍ତା, ଯାହାକି ଏଚ୍ଆର୍ଏରେ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତେବେ ଏହା କେତେବେଳେ ହେବ ଏବଂ କେତେ ବୃଦ୍ଧି ହେବାର ସମ୍ଭାବନା ଜାଣି ସୂଚନା ଥାଉ କି ମହଙ୍ଗା ଭତ୍ତା 25% ଅତିକ୍ରମ କରିବା ମାତ୍ରେ ଜୁଲାଇ 2021ରେ ଭଡ଼ା ଭତ୍ତା, ଯାହାକି ଏଚ୍ଆର୍ଏ ସଂଶୋଧିତ ହୋଇଥିଲା। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭଡ଼ା ଭତ୍ତା ଏଚ୍ଆର୍ଏ ହାର ହେଉଛି 27%, 18% ଏବଂ 9%। ତେବେ ବର୍ତ୍ତମାନ ମହଙ୍ଗା ଭତ୍ତା, ଯାହାକି ଡିଏ 42%କୁ ବୃଦ୍ଧି ପାଇଛି। ତେଣୁ ପ୍ରଶ୍ନ ହେଉଛି, ଦିନକୁ ଦିନ ମହଙ୍ଗା ଭତ୍ତା ବଢ଼ିବା ପରେ ଏଚ୍ଆର୍ଏର ପରବର୍ତ୍ତୀ ସଂଶୋଧନ କେବେ ହେବ? ଭଡ଼ା ଭତ୍ତା ହିସାବ ସରକାରୀ କର୍ମଚାରୀଙ୍କ ଦରମା ବର୍ତ୍ତମାନର ମୌଳିକ ବେତନ ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୌଳିକ ଦରମା ହେଉଛି 56,900 ଟଙ୍କା ଏବଂ ସେ 27% ଏଚ୍ଆର୍ଏ ପାଆନ୍ତି, ତେବେ ତାଙ୍କର ଘର ଭଡ଼ା ଭତ୍ତା ଏଚ୍ଆର୍ଏ ନିମ୍ନଲିଖିତ ଭାବରେ ଗଣନା କରାଯିବ, ଯାହାକି HRA is equal to 56,900 into 27 by 100, ମାସକୁ 15,363 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, ଆକାଉଣ୍ଟକୁ ଆସିବ 3000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଦଶହରା ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏଥର ଚାଷୀ 14ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଷୟରେ ଜାଣି ରଖନ୍ତୁ। ତେବେ ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ସମ୍ବିଧାନରୁ ହଟିବ ରାଜଦ୍ରୋହ ଆଇନ, ସମାପ୍ତ ହେବ ରାଜଦ୍ରୋହ ଆଇନ, ବଦଳିଯିବ ଆଇପିସି ଓ ସିଆର୍ପିସିର ନାମ। ଲୋକସଭାରେ ପ୍ରସ୍ତାବ ଆଣିଲେ ଗୃହମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ସଂସଦରେ ଏକ ବଡ଼ ଘୋଷଣା କରିବା ଅବସରରେ କହିଛନ୍ତି କି ସମ୍ବିଧାନରୁ ରାଜଦ୍ରୋହ ଆଇନ ସମାପ୍ତ କରାଯାଉଛି। ଏନେଇ ସରକାରଙ୍କ ତରଫରୁ ଏକ ପ୍ରସ୍ତାବ ଲୋକସଭାରେ ଉପସ୍ଥାପନ କରାଯାଇଛି। ଗତ କିଛି ଦଶକ ଧରି ଚାଲିଆସୁଥିବା ଏହି ଆଇନକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଉଥିଲା। ଅନେକ ବିରୋଧୀ ଦଳ ଏହାକୁ ସମାପ୍ତ କରିବାକୁ ଦାବି କରିଆସୁଥିଲେ। ଏହା ସହିତ ସରକାର ଏହାର ଦୁରୁପଯୋଗ କରୁଥିବା ନେଇ ମଧ୍ୟ ବିରୋଧୀମାନେ ଦାବି କରିଆସୁଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି କି ଭାରତୀୟ ଦଣ୍ଡ ସଂହିତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା ବୋଲି ଲେଖାଯିବ। ତେବେ ଏହା ସହ ଆଇପିସି ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ରହିବ। ସେହିଭଳି ଏଭିଡେନ୍ସ ଆକ୍ଟର ନାମ ବଦଳାଇ ଏହାକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ କରାଯାଇଛି ଏବଂ ରାଜଦ୍ରୋହ ଆଇନ ସମାପ୍ତ କରାଯିବାକୁ ସେ ଲୋକସଭାରେ ପ୍ରସ୍ତାବ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନୂଆ ଓଡ଼ିଶାକୁ କ୍ୟାବିନେଟ୍ ମଞ୍ଜୁରୀ। କ୍ୟାବିନେଟ୍ ନିଷ୍ପତ୍ତି, ଆସିଲା ନୂଆ ଯୋଜନା ନୂଆ ଓଡ଼ିଶା। ବାର୍ଷିକ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ 19ଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିଛି, ଯେଉଁଥିରେ ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷା ନୂଆ ଓଡ଼ିଶାକୁ ମଞ୍ଜୁରୀ ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଉନ୍ନତମାନର ପ୍ରଶିକ୍ଷଣ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ, ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ସହାୟକ ହେବ। ଯୁବବର୍ଗଙ୍କ ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୁବକ ଯୁବତୀମାନଙ୍କ ପାଇଁ ଡିଜିଟାଲ ଓ ଇ ପାଠ୍ୟକ୍ରମ କରାଯିବ। ରାଜ୍ୟର 30ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବାକୁ ଥିବାବେଳେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ସେହିଭଳି ରାଜ୍ୟର ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର, ଲ୍ୟାବ୍ ଓ ସୁଦୃଢ଼ ଦକ୍ଷତା ପରିବେଶ ପ୍ରତିଷ୍ଠା ହେଲେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ଏହା ବ୍ୟତୀତ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ମେମୋରିଆଲ ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ 48.842 ଏକର ଜମି ପ୍ରଦାନ କରିବେ ସରକାର। ସେହିଭଳି ଅସ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀ ସଦର ଓ ସତ୍ୟବାଦୀରେ ହେବ ପାନୀୟ ଜଳ ପ୍ରକଳ୍ପ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନା ବାବଦକୁ କ୍ୟାବିନେଟ୍ରେ ଅର୍ଥ ମଞ୍ଜୁରୀ। ଓଡ଼ିଶା ମୋବାଇଲ ଟାୱାର ଓ ଟେଲିଗ୍ରାଫ ନୀତିରେ ସଂଶୋଧନକୁ ମଞ୍ଜୁରୀ, ଯାହାଦ୍ୱାରା ବ୍ୟାଙ୍କ ଶାଖା ନଥିବା ପଞ୍ଚାୟତକୁ ମିଳିବ ବ୍ୟାଙ୍କିଂ ସୁବିଧା। 4373 ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ଇ କାର୍। ଆଜି ରାଜ୍ୟ କ୍ୟାବିନେଟ୍ରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ଆଜି ବସିବ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ଆଜି 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ମିଶନ ଶକ୍ତି ମହିଳାଙ୍କ ପାଇଁ ବୈଠକରେ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ, କୃଷି ଓ ମହିଳା ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଅଧିକା ପରବର୍ତ୍ତୀ ଖବର, କେମିତି ଜାଣିବେ ଆପଣଙ୍କ ଆଧାରରେ କେତେ ସିମ୍? ଗୋଟିଏ ଆଧାର କାର୍ଡରେ ଚାଲିଛି 658 ସିମ୍। ଆପଣଙ୍କ ନାଁରେ କେତେ ସିମ୍, କେମିତି ଜାଣିବେ? ଯେତେ ଜଗିଲେ ବି ଜଗି ହେଉନି। ଚୋର, ଠକ ତଥା ଫ୍ରଡ୍ ବା ସାଇବର ଠକ ଠକିବା ପାଇଁ ସବୁବେଳେ ଖୋଜୁଛନ୍ତି ନୂଆ ନୂଆ ଉପାୟ। ଗୋଟିଏ ଆଧାର କାର୍ଡରେ ଅନେକ ସିମ୍ ଚାଲିଥିବା ଖବର ପୂର୍ବରୁ ଆସିଥିଲା। ତାକୁ ରୋକ ଲଗାଇବା ପାଇଁ ଅନେକ ଧରପଗଡ଼ ବି ହୋଇଥିଲା। କିନ୍ତୁ କିଛି ଦିନ ପରେ ଯଥା ପୂର୍ବମ ତଥା ପରମ ସ୍ଥିତି। ଆଉ ଏବେ ପୁଣି ଥରେ ସାମ୍ନାକୁ ଆସିଛି ଗୋଟିଏ ଆଧାର କାର୍ଡରେ ଅନେକ ସିମ୍ ଯୋଡ଼ି ହେବା ଘଟଣା। କିନ୍ତୁ ଏହି ଖବରଟି ଆପଣଙ୍କୁ ଚମକାଇ ଦେବ, କାରଣ ଖବରଟି ହେଲା ଗୋଟିଏ ଆଧାର କାର୍ଡରେ 5 କି 10 ସିମ୍ ଆକ୍ଟିଭ ନୁହେଁ, ବରଂ ଏଥିରେ ଏକାଥରକେ 658 ସିମ୍ ଆକ୍ଟିଭ ରହିଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ତାମିଲନାଡୁ ସାଇବର ପୋଲିସ ବି ଚମକି ପଡ଼ିଛି। ସାଇବର ପୋଲିସ ପ୍ରଥମେ ଖବର ପାଇଥିଲା ଯେ ଜଣେ ବ୍ୟକ୍ତିଙ୍କ ନାଁରେ 100ରୁ 150 ମୋବାଇଲ କନେକ୍ସନ ରହିଛି। ତାପରେ ସାଇବର ପୋଲିସ ପକ୍ଷରୁ ଏସବୁ ନମ୍ବରଗୁଡ଼ିକ ଅଚଳ ପାଇଁ ଚିଠି ଲେଖାଯାଇଥିଲା। ସେସବୁ ସିମ୍ ତୁରନ୍ତ ବନ୍ଦ କରିଦିଆଯାଇଥିଲା। ଏହାପରେ ଗତ 4 ମାସ ମଧ୍ୟରେ ତାମିଲନାଡୁର ସାଇବର ପୋଲିସ ମୋଟ 25,135 ସିମ୍ କାର୍ଡକୁ ଅଚଳ କରିଛି। ତାପରେ ବିଜୟୱାଡ଼ାରୁ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ଜଣେ ବ୍ୟକ୍ତିଙ୍କ ଫଟୋ ପରିଚୟ ପତ୍ରରେ 658 ସିମ୍ କାର୍ଡ ଚାଲିଛି। ଏହି ସିମ୍ କାର୍ଡ ଗୁଡ଼ିକ ସାଧାରଣ ଦୋକାନରୁ ବି ବିକ୍ରି କରାଯାଉଛି। ତେବେ ଏଭଳି ଜାଲିଆତି ରୋକିବା ପାଇଁ ଟେଲିକମ୍ ବିଭାଗ ପକ୍ଷରୁ ଏକ ପୋର୍ଟାଲ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡରେ କେତେ ମୋବାଇଲ ବା କେତୋଟି ସିମ୍ ଚାଲିଛି। ଖାଲି ସେତିକି ନୁହେଁ, ଏହି ସଫ୍ଟୱେୟାର ଦ୍ୱାରା ଆପଣ ନିଜର ପରିଚୟ ପତ୍ର ଦେଇ ଅନ୍ୟ ସବୁ ନମ୍ବର ଗୁଡ଼ିକୁ ବ୍ଲକ୍ ମଧ୍ୟ କରିପାରିବେ। ତେବେ କେମିତି ଜାଣିବେ? ତେବେ ପ୍ରଥମେ tapcaf.dgtelecom.gov.in ୱେବସାଇଟ୍କୁ ଯାଆନ୍ତୁ। ତଳକୁ ସ୍କ୍ରଲ୍ କରି ଟାପକଫ୍ରେ କ୍ଲିକ୍ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବର ସେଠାରେ ଏଣ୍ଟର କରନ୍ତୁ ଏବଂ ଓଟିପି ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ମୋବାଇଲକୁ ଓଟିପି ଆସିବା ପରେ ତାକୁ ନେଇ ୱେବସାଇଟ୍ରେ ପକାନ୍ତୁ ଓ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଆକ୍ଟିଭ୍ ରହିଛି, ତାହା ଆପଣ ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଏଥର ଦଫା ଲାଗିବ 413। ରାଜଧାନୀରେ ଅପରାଧୀ ଦମନ ପାଇଁ ଡିସିପିଙ୍କ ନୂଆ ମନ୍ତ୍ର। ଦଫା 413 ଲଗାଇବାକୁ ଥାନାଗୁଡ଼ିକୁ ଦେଲେ ପରାମର୍ଶ। ଅପରାଧିକ ଦମନ ଚିନ୍ତା। ରାଜଧାନୀରେ ବଢୁଥିବା ଅପରାଧୀ ଓ ଅପରାଧ ସଂଖ୍ୟାକୁ ଦେଖି ଥାନାମାନଙ୍କୁ ଡିସିପିଙ୍କ ନୂଆ ମନ୍ତ୍ର। ଏଣିକି ଲଗାଅ ଦଫା 413। ଚୋରି, ଲୁଟ୍ ଆଦି ଘଟଣାରେ ସପ୍ତାହକ ମଧ୍ୟରେ ଅପରାଧୀ ଜାମିନ ପାଇଯାଉଥିବା ଦେଖିବାକୁ ମିଳୁଛି। ଏହାକୁ ନଜର ରଖି ଡିସିପି ପ୍ରତୀକ ସିଂ ଦଫା 413 ଲଗାଇବାକୁ ଥାନାମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ନିକଟରେ ଏକ ବାଇକ୍ ର୍ୟାକେଟକୁ ପୋଲିସ ଧରିଥିଲା, ଯାହାଙ୍କ ପାଖରୁ 33ଟି ବାଇକ୍ ଜବତ କରାଯାଇଥିଲା। କିନ୍ତୁ ଗିରଫ ହେବାର ସପ୍ତାହକ ମଧ୍ୟରେ ଚାରି ଚୋରି ଅଭିଯୁକ୍ତ ଜାମିନ ପାଇଯାଇଥିଲେ। ଖାଲି ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ଚୋରି ଓ ଲୁଟେରା ଆଦି ଘଟଣା ମାମଲାରେ ସମାନ ସମାନ କଥା ଦେଖିବାକୁ ମିଳୁଛି। ତେଣୁ ଡିସିପି ଏବେ ସମସ୍ତ ଥାନାକୁ ଦଫା 413 ଲଗାଇବାକୁ ପରାମର୍ଶ ଦେଇଥିବା ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ମୌସୁମୀରେ ପ୍ରବଳ ତାତି। 126 ବର୍ଷରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ। ମୌସୁମୀ ଦୁର୍ବଳ ହେବା ପରେ ତାତୁଛି ଓଡ଼ିଶା। ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ଅସହ୍ୟ ଗୁଳିଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। 126 ବର୍ଷ ମଧ୍ୟରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ପୁରୀରେ ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। 1 ଅଗଷ୍ଟ 1972ରେ ସର୍ବକାଳୀନ ତାପମାତ୍ରା ଥିଲା 36.8 ଡିଗ୍ରୀ। ତେବେ ଗତ 24 ଘଣ୍ଟାରେ ଦ୍ୱିତୀୟ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଜୁଲାଇରେ ବି ହୋଇଥିଲା ଅସମ୍ଭାଳ ତାତି। 100 ବର୍ଷ ମଧ୍ୟରେ ଜୁଲାଇ ହୋଇଥିଲା ବିଶ୍ୱର ଉତ୍ତପ୍ତ ମାସ। ଦେଖିବା ପରବର୍ତ୍ତୀ ଖବର, ଚାଲିବନି 500 ଟଙ୍କିଆ ନୋଟ୍, ବ୍ୟାନ୍ ହେଲା ଚିକେନ ଆଧାର କାର୍ଡ। 500 ଟଙ୍କିଆ ନୋଟ୍ ଆଧାର କାର୍ଡ ବ୍ୟାନ୍।
ଚିକେନ ଖାଇବା ଉପରେ ବି ଲାଗିଲା ରୋକ। ଜାଣନ୍ତୁ ସତ୍ୟତା। 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ପରେ 500 ଟଙ୍କିଆ ନୋଟ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହି ନୋଟ୍ ମଧ୍ୟ ବ୍ୟାନ୍ ହେଉଥିବା ନେଇ ଅନେକ ଆଲୋଚନା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଜାଣିବାକୁ ମିଳିଛି ଯେ 500 ଟଙ୍କିଆ ନୋଟ୍ ସହ ଆହୁରି କିଛି ଜିନିଷ ଉପରେ ବ୍ୟାନ୍ ଲାଗିଯାଇଛି। ନୋଟ୍ ବ୍ୟତୀତ ଆଧାର କାର୍ଡ ଏବଂ ଚିକେନ ଖାଇବା ଭାରତରେ ବ୍ୟାନ୍ ହୋଇଥିବା କୁହାଯାଉଛି। ଏହି ଘଟଣା ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଭିଡ଼ିଓରେ ଏହିସବୁ ଜିନିଷ ଉପରେ ବ୍ୟାନ୍ ଲାଗିଥିବା ନେଇ ସୂଚନା ପ୍ରକାଶ ପାଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦାବି ହୋଇଛି ଯେ 500 ଟଙ୍କିଆ ନୋଟ୍ ସହିତ ଅନ୍ୟ ଚାରୋଟି ଜିନିଷ ଭାରତରେ ବ୍ୟାନ୍ ହୋଇଛି। ଏହି ତାଲିକାରେ ଆଧାର କାର୍ଡ ଏବଂ ଚିକେନ ଖାଇବା ଉପରେ ମଧ୍ୟ ବ୍ୟାନ୍ ହୋଇଥିବା କୁହାଯାଉଛି। ତେବେ ଜୁଲାଇ 31 ତାରିଖରୁ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ସେପଟେ ଭାରତ ସରକାରଙ୍କ ନୀତି, କାର୍ଯ୍ୟକ୍ରମ ଏବଂ ଉପଲବ୍ଧି ଉପରେ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆକୁ ସୂଚନା ଦେଉଥିବା ପ୍ରମୁଖ ଏଜେନ୍ସି ହେଉଛି ପିଆଇବି। ତେବେ ଏହି ପିଆଇବି ପକ୍ଷରୁ ଏହି ଦାବିଗୁଡ଼ିକୁ ଗୁଜବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି କୌଣସି ଘୋଷଣା କରାଯାଇ ନାହିଁ କି ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି କହିଛି ପିଆଇବି। ଦେଖିବା ପରବର୍ତ୍ତୀ ଖବର, 15ତମ କିସ୍ତିକୁ ନେଇ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସିସାରିଛି। ତେବେ ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, 500 ଟଙ୍କାରେ ମିଳିବ ଏଲ୍ପିଜି ସିଲିଣ୍ଡର। ସାଧାରଣ ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଗୋଟିଏ ଘରୋଇ ଗ୍ୟାସ୍ ସିଲିଣ୍ଡର 524 ଟଙ୍କା ମୂଲ୍ୟରେ ଉପଲବ୍ଧ ହେଉଛି। ତେବେ ଜାଣି ରଖନ୍ତୁ କେଉଁଠି ମିଳୁଛି ଏତେ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ରାଜସ୍ଥାନ ରାଜ୍ୟର ମୂଳ ବାସିନ୍ଦା ଏବଂ ଗରିବ ରେଖା ତଳେ ଅଛନ୍ତି, ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଧୀନରେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ତେବେ ରାଜସ୍ଥାନ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା ଘୋଷଣା କରିଛନ୍ତି।